ମମତା ବାନାର୍ଜୀ ନିଜର ପରାଜୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ଯଦି ମୋତେ ଜୋର ଜବରଦସ୍ତି ବରଖାସ୍ତ କରାଯାଏ, ତେବେ ସେଦିନ ପଶ୍ଚିମବଙ୍ଗ ପାଇଁ କଳା ଦିବସ ହେବ ଆଉ ତୁମେମାନେ ସବୁ କଳା ଫିତା ପିନ୍ଧିବ ଆଉ କଳା ପତାକା ଧରି ବିରୋଧ କରିବ। ଶୁଭେନ୍ଦୁ ଅଧିକାରୀଙ୍କର ପିଏସ୍ଓଙ୍କୁ ହତ୍ୟା କରାଯାଇଛି, ଗୁଳି କରାଯାଇଛି, ଜୀବନରୁ ମାରି ଦିଆଯାଇଛି। ଆଉ ଏଥିର କୁଆଡ଼େ ଟିଏମ୍ସିର ହାତ ଥାଇପାରେ ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି। ବିଜେପିର ସମର୍ଥକମାନେ ସାରା ଦେଶରେ ଚର୍ଚ୍ଚା କରୁଛନ୍ତି, ଦିଦି ନିଜର ହାରକୁ, ପରାଜୟକୁ ବରଦାସ୍ତ କରିପାରିଲେ ନାହିଁ ବୋଲି ଶୁଭେନ୍ଦୁ ଅଧିକାରୀଙ୍କୁ ଜୀବନରୁ ମାରିଦେବାକୁ ଟାର୍ଗେଟ କରିଥିଲେ, କିନ୍ତୁ ସେ ଟାର୍ଗେଟର ଶିକାର ହୋଇଛନ୍ତି ତାଙ୍କର ପିଏସ୍ଓ। ଭାରତୀୟ ଜନତା ପାର୍ଟିର ସମର୍ଥକ କର୍ମକର୍ତ୍ତାମାନେ ହିନ୍ଦୁତ୍ୱର ନାରା ଦେଇ ବାଂଲାଦେଶୀ ମୁସଲମାନମାନଙ୍କୁ ଉଚିତ ଜବାବ ଦିଆଯାଉଛି ବୋଲି କହି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। ମାରପିଟ ଗଣ୍ଡଗୋଳ ଚାଲିଛି, କିନ୍ତୁ ଏମାନେ ନୀରବ ଦ୍ରଷ୍ଟା ଏବଂ ସୁନ୍ଦର ଦର୍ଶକ ଭାବରେ ଉପଭୋଗ କରୁଛନ୍ତି। ତେବେ ଗେରୁଆମୟ ହୋଇଥିବା ଏ ପଶ୍ଚିମବଙ୍ଗରେ ଏତେ ଅଶାନ୍ତି କାହିଁକି? ଏଥିପାଇଁ ଦାୟୀ କିଏ?
The got up betting between BJP and the Election Commission, where Prime Minister and Home Minister is also involved, directly interference.
ହାରିବା ପରେ ବି ଅଡ଼ି ବସିଛନ୍ତି ଦିଦି, ଦେବେନି ଇସ୍ତଫା, ଚିନ୍ତାରେ ବିଜେପି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ନିଜର ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। କଳେ ବଳେ କୌଶଳେ ବିଜେପି ପଶ୍ଚିମବଙ୍ଗରେ ନିଜର ବିଜୟ ପତାକା ଉଡ଼ାଇ ସାରିଛି। 206, ଅନ୍ୟ ଗୋଟିଏ ଆସନ ମିଶାଇଲେ 207ଟି ଆସନ ବିଜେପି ସପକ୍ଷରେ ଥିବାବେଳେ ମମତା ବାନାର୍ଜୀ ନିଜର ପରାଜୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। 148 ସିଟ୍ର ଆବଶ୍ୟକତା ଥିବାବେଳେ 200ରୁ ଅଧିକ ସିଟ୍ ହାତେଇ ସାରିଥିବା ବିଜେପିକୁ ସରକାର ଗଠନ କରିବା ପାଇଁ ମମତା ଦିଦି ଆଦୌ ସୁଯୋଗ ଦେବେନି ବୋଲି ଖୁଲ୍ଲମ ଖୁଲା ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖୁଛନ୍ତି।
Just like a small person, and now I don't have any chair, so I am a commoner. So you cannot tell me that I am using your chair. I am now free bird. I gave full life for service to the people.
ଦର୍ଶକ ବନ୍ଧୁ, ସେ କହୁଛନ୍ତି ସେ ହାରି ନାହାନ୍ତି, ତାଙ୍କୁ ଜୋର ଜବରଦସ୍ତି ହରେଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଗାଦି ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଗାଦିର ମୋହ ଟିକେ ଦିଦିଙ୍କ ଦେହରେ ଲାଗିଯାଇଛି, ଗାଦି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି ମମତା ଦିଦି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଏ ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ତୁମ୍ବି ତୁଫାନ ଆରମ୍ଭ ହୋଇଯାଇଛି। ନିଜ ବିଧାୟକ ଗଣଙ୍କୁ କହିଛନ୍ତି, ଯଦି ମୋତେ ଜୋର ଜବରଦସ୍ତି ବରଖାସ୍ତ କରାଯାଏ, ତେବେ ସେଦିନ ପଶ୍ଚିମବଙ୍ଗ ପାଇଁ କଳା ଦିବସ ହେବ ଆଉ ତୁମେମାନେ ସବୁ କଳା ଫିତା ପିନ୍ଧିବ ଆଉ କଳା ପତାକା ଧରି ବିରୋଧ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ପ୍ରସଙ୍ଗକୁ ଆମେ ଟିକେ ଗମ୍ଭୀରତାର ସହିତ ଆଲୋଚନା କରିବା, ତେବେ କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଶ୍ଚିମବଙ୍ଗରୁ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟିର କିଛି ସମର୍ଥକ ବା କିଛି ପ୍ରଶଂସକ ବା କିଛି ଷଡ଼ଯନ୍ତ୍ରକାରୀ ବା ଦଙ୍ଗାକାରୀ କହିପାରନ୍ତି, ଯେଉଁମାନେ ଟିଏମ୍ସିର ଅଫିସ ଭାଙ୍ଗୁଛନ୍ତି, ଟିଏମ୍ସି କର୍ମକର୍ତ୍ତାଙ୍କୁ ମାଡ଼ ମାରୁଛନ୍ତି। ଭିଡ଼ିଓ ଫଟୋ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏ ବିଜୟ ପ୍ରତିଶୋଧ ପାଇଁ ନୁହେଁ, ପ୍ରତିଶ୍ରୁତି ପୂରଣ କରିବା ପାଇଁ ବୋଲି ସଭାମଞ୍ଚରେ କହୁଛନ୍ତି, ପରିବର୍ତ୍ତନ ପାଇଁ ବୋଲି କହୁଛନ୍ତି, ଏ ବିଜୟ ସଦା ପାଇଁ ଶାନ୍ତିର ବାର୍ତ୍ତା ସୃଷ୍ଟି କରିବ, ପଶ୍ଚିମବଙ୍ଗରେ ଅଶାନ୍ତିକୁ ସମ୍ପୂର୍ଣ୍ଣ ହଟାଇ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ହେଉ ବୋଲି ନିଜର କର୍ମୀ ଆଉ ସମର୍ଥକମାନଙ୍କୁ ଆହ୍ୱାନ ଦେଉଛନ୍ତି, ତେବେ କିଏ ଆଉ କାହିଁକି ଏଭଳି ଗୁଣ୍ଡାଗର୍ଦ୍ଦି କରୁଛି?
बंगाल भय मुक्त हुआ है, विकास के भरोसे से युक्त हुआ है। বাংলায় পরিবর্তন হয়ে গেছে। आज जब भाजपा जीती है तो बदला नहीं, बदलाव की बात होनी चाहिए।
ତେବେ ଏହି ଭିତରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏସ୍ଓଙ୍କୁ ହତ୍ୟା କରାଯାଇଛି, ଗୁଳି କରାଯାଇଛି, ଜୀବନରୁ ମାରି ଦିଆଯାଇଛି। ଆଉ ଏଥିର କୁଆଡ଼େ ଟିଏମ୍ସିର ହାତ ଥାଇପାରେ ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି। ବିଜେପିର ସମର୍ଥକମାନେ ସାରା ଦେଶରେ ଚର୍ଚ୍ଚା କରୁଛନ୍ତି, ଦିଦି ନିଜର ହାରକୁ, ପରାଜୟକୁ ବରଦାସ୍ତ କରିପାରିଲେ ନାହିଁ ବୋଲି ଶୁଭେନ୍ଦୁ ଅଧିକାରୀଙ୍କୁ ଜୀବନରୁ ମାରିଦେବାକୁ ଟାର୍ଗେଟ କରିଥିଲେ, କିନ୍ତୁ ସେ ଟାର୍ଗେଟର ଶିକାର ହୋଇଛନ୍ତି ତାଙ୍କର ପିଏସ୍ଓ। ତେବେ ଏ ଭିତରେ ଟିଏମ୍ସି ଅଫିସକୁ ଭଙ୍ଗାରୁଜା କରିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଟିଏମ୍ସିର କର୍ମକର୍ତ୍ତାମାନେ ଆହତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥକ କର୍ମକର୍ତ୍ତାମାନେ ହିନ୍ଦୁତ୍ୱର ନାରା ଦେଇ ବାଂଲାଦେଶୀ ମୁସଲମାନମାନଙ୍କୁ ଉଚିତ ଜବାବ ଦିଆଯାଉଛି ବୋଲି କହି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାରେ ଲାଗି ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତେଣୁ ଏ ଦୃଷ୍ଟିକୋଣରୁ ଖୁବ୍ ଶୀଘ୍ର ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଯଦି ଆଉ ଟିକେ ଭିତରକୁ ଆମେ ଯିବା, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে। এবং আমি সরি টু সে, দিল্লি থেকে কায়দা করে প্রেসকে ফার্স্ট রাউন্ড কাউন্টিং হওয়ার সাথে সাথে রটিয়ে দিয়েছে। আমি আগেই আপনাদের বলেছিলাম, আমার ভিডিও আপনারা দেখে নিন তার দুদিন আগে, যে ওরা কিন্তু প্রথমে বিজেপি এরিয়া দিয়ে শুরু করবে এবং ইলেকশনে কাউন্টিং হয় 14 থেকে 18 রাউন্ড। প্রথম দু তিনটে রাউন্ড ওরা কিন্তু কাউন্টিং করবে প্ল্যান করে বিজেপি ওখান থেকে, যাতে ছেলেপেলেদের মরাল ভেঙে যায় আর বিজেপি গুন্ডামি করতে সাহস পায়। আমাদের লড়াইটা বিজেপির সাথে ছিল না, আমাদের লড়তে হয়েছে ভিলেন ইলেকশন কমিশন, যিনি ব্ল্যাক হিস্ট্রি তৈরি করেছেন ইন্ডিয়ান ডেমোক্রেসিতে। Sad to say, CEC became the villain of this election to loot the democratic rights of the people and to loot the EVM machine. Can you tell me that after voting EVM machine, 80 to 95% is the charge? How it is possible? All the IC to OC to SDO to DM to IPS, all IPS, IAS, WBCS, WBPS, all they change. And they selected from their party, and BJP play the game directly with the Election Commission.
EVM ହେରଫେର ହୋଇଛି ବୋଲି ଦିଦି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ସିସିଟିଭି ଫୁଟେଜକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ରେ କାହିଁକି ସିସିଟିଭି ବନ୍ଦ କରାଗଲା? ଟେକ୍ନିକାଲ ପ୍ରୋବ୍ଲେମ ନା ଜାଣିଶୁଣି ଇଭିଏମ୍ରେ ଛେଡ଼ଛାଡ଼ କରାଯାଇଛି, ଏନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଦିଦି। ସାରା ଦେଶ ଏନେଇ ମଧ୍ୟ ଚିନ୍ତା କରୁଛି, ଆଲୋଚନା କରୁଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଏକଥାକୁ ବାରମ୍ବାର କହିଛନ୍ତି ଯେ ବିଜେପି ଭୋଟ ଚୋରି କରୁଛି। ତେବେ ପ୍ରକୃତରେ ଯଦି ବିଜେପି ଭୋଟ ଚୋରି କରୁଛି, ତେବେ ତାମିଲନାଡୁରେ ବିଜେପି ଭୋଟ ଚୋରି କରିପାରିଲା ନାହିଁ କାହିଁକି? କେରଳରେ କାହିଁକି ଭୋଟ ଚୋରି କରିପାରିଲା ନାହିଁ? ଏ ମଧ୍ୟ ବାସ୍ତବିକ ପ୍ରଶ୍ନ। ପ୍ରକୃତରେ ପଶ୍ଚିମବଙ୍ଗରେ କାହିଁକି ଏତେ ବଡ଼ ପରାଜୟ ଦିଦିଙ୍କୁ ମିଳିଲା? ଦିଦିଙ୍କର ମନମାନି, ଏକଚାଟିଆ ଶାସନ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ପ୍ରୋତ୍ସାହନ ଏବଂ ହିନ୍ଦୁବାଦୀଙ୍କୁ ପ୍ରତାଡ଼ନା, ଇଏ ତାର କାରଣ ସାଜିଲା। କ'ଣ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ନାରୀ ନିର୍ଯାତନା ବଢ଼ି ଚାଲିଥିଲା, ଯେଉଁଥିପାଇଁ ମମତା ଦିଦିଙ୍କୁ ଏତେ ବଡ଼ ପରାଜୟ ମିଳିଲା? ନା ବିରୋଧୀ ଦଳ ଯାହା କହୁଛନ୍ତି ତାହା ସତ୍ୟ? ସତ୍ୟ କେଉଁଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଇଭିଏମ୍ ଟ୍ୟାମ୍ପରିଂ ହେଇଛି, ଇଡି ସିବିଆଇର ସାହାରା ନେଇ ଇଲେକ୍ସନ କମିଶନ ବଳରେ ଭାରତୀୟ ଜନତା ପାର୍ଟି ସରକାର ବିଜୟ ହାସଲ କରିଛି, କ'ଣ ଏହା ସମ୍ଭବ? ସିଆରପିଏଫ୍ ଯବାନଙ୍କ ଠାରୁ ଆରମ୍ଭ କରି ପୁରା ଡିଫେନ୍ସ ସିଷ୍ଟମ ପଶ୍ଚିମବଙ୍ଗରେ ନିୟୋଜିତ ହୋଇଥିଲା।
Before 2 days of election, they started arresting our people like anything. They started raiding, raid in everywhere. And they change all the IC to OC to SDO to DM to IPS, all IPS, IAS, WBCS, WBPS, all they change. And they selected from their party, and BJP play the game directly with the Election Commission. It's a betting, you can say, the got up betting between BJP and the Election Commission.
ନିର୍ବାଚନ ଜିତିବାକୁ ଏ ପ୍ରୟାସ ଥିଲା ନା ବାଂଲାଦେଶ ପଟରୁ ଆକ୍ରମଣକୁ ଆଖି ଆଗରେ ରଖି, ଦଙ୍ଗାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ ଇଏ ଏକ ବ୍ୟବସ୍ଥିତ ପଦକ୍ଷେପ ଥିଲା? ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟିଏମସିର କାର୍ଯ୍ୟାଳୟରେ ବିଜେପିର ପତାକା ଉଡୁଛି, ଭଙ୍ଗାରୁଜା ଚାଲିଛି, ମାରପିଟ ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ଉପସ୍ଥିତ ଥିବା ଇଏ ସିଆରପିଏଫ୍ ଯବାନମାନେ, ପୋଲିସ ପ୍ରଶାସନ, ପୋଲିସ କର୍ମୀ ସମସ୍ତେ ଉପସ୍ଥିତ ରହି କେବଳ ଦର୍ଶକ ସାଜିଛନ୍ତି। ମାରପିଟ ଗଣ୍ଡଗୋଳ ଚାଲିଛି, କିନ୍ତୁ ଏମାନେ ନୀରବ ଦ୍ରଷ୍ଟା ଏବଂ ସୁନ୍ଦର ଦର୍ଶକ ଭାବରେ ଉପଭୋଗ କରୁଛନ୍ତି। ଅନ୍ୟ ଭିଡିଓରେ ଆପଣ ନଜର ପକାଇ ପାରିବେ, ସୁରକ୍ଷାକର୍ମୀ ବା ପୋଲିସ କର୍ମଚାରୀ ବା ଡିଫେନ୍ସ ଆର୍ମ ଫୋର୍ସେସ୍, ଏମାନେ ମଧ୍ୟ ପଶ୍ଚିମବଙ୍ଗର ବିଜୟକୁ ସେଲିବ୍ରେଟ୍ କରୁଛନ୍ତି, ଉତ୍ସବ ପାଳୁଛନ୍ତି। ମିଠା ବାଣ୍ଟି, ଝାଲମୁଢ଼ି ଖାଇ ସାରା ଦେଶରେ ଏନେ ଉତ୍ସବ ପାଳନ କରାଯାଉଛି ଏବଂ ପଶ୍ଚିମବଙ୍ଗ ଗେରୁଆମୟ ହୋଇଛି।
देशभक्ति की झालमुड़ी, देशभक्ति की झालमुड़ी, लो भैया झालमुड़ी, देशभक्ति की झालमुड़ी।
ତେବେ ଗେରୁଆମୟ ହୋଇଥିବା ଏ ପଶ୍ଚିମବଙ୍ଗରେ ଏତେ ଅଶାନ୍ତି କାହିଁକି? ଏଥିପାଇଁ ଦାୟୀ କିଏ?
And after that campaigning with the press media, the BJP went to the inside of the polling station and they started beating the people, beating the counting agents. When I came to know my all the counting agents are withdrawn, that time I was leading about 13,000 and my five round was left out. And that round is also my ward and Bobby ward. We should have get more than 32,000. Where Prime Minister and Home Minister is also involved. Directly interference.
ପ୍ରକୃତରେ ଦିଦି ହାରିଯିବା ପରେ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି? ଶାସକ ଦଳକୁ ବଦନାମ କରିବା ପାଇଁ ବିରୋଧୀଙ୍କର ଏକ ପ୍ରୟାସ ନା ଠିକ୍ ଯେମିତି ଓଡ଼ିଶାରେ ମୋହନ ମାଝୀଙ୍କ ପିଏସ୍ଓ ସହିତ ଘଟଣା ଘଟିଥିଲା, ଇଏ ଠିକ୍ ସେମିତି ଶୁଭେନ୍ଦୁ ଅଧିକାରୀଙ୍କ ପିଏସ୍ଓ ସହିତ ଘଟଣା ଘଟିଛି? କ'ଣ ଆଗାମୀ ଦିନରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଇଏ ତାର ଏକ ସଂକେତ? ଏନେଇ ଆପଣମାନଙ୍କର ମତ କ'ଣ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି। ଯଦି ଦିଦି ବାସ୍ତବିକ ଇସ୍ତଫା ନ ଦିଅନ୍ତି, ତେବେ ପରିସ୍ଥିତି କ'ଣ ହେବ? ରାଜ୍ୟପାଳ ଚାହିଁଲେ ସବୁ ଆଇଏଏସ୍ ଓଏଏସ୍ ଅଫିସରମାନଙ୍କୁ ଅର୍ଡର ଦେଇପାରିବେ, ନିର୍ଦ୍ଦେଶ ଦେଇପାରିବେ ଯେ ଯଦି ଜଣେ ପଦବୀରେ ନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଜାଣିଶୁଣି ଇସ୍ତଫା ଦେଉନାହାନ୍ତି, ତେବେ ତାଙ୍କର କୌଣସି ଅର୍ଡରକୁ ଆପଣମାନେ ଫଲୋ କରିବେ ନାହିଁ। ସିଷ୍ଟମ ଦିଦିଙ୍କ ହାତରୁ ଖସିଯିବ। ଆଉ ଗୋଟିଏ ବାଟ ବାହାର କରାଯାଇପାରେ ଯେ ରାଜ୍ୟପାଳ ଚାହିଁଲେ ଦିଦିଙ୍କୁ ବରଖାସ୍ତ କରିପାରନ୍ତି। ସମ୍ବିଧାନର 164/1 ଅନୁଯାୟୀ, 164/1 ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ପଦଚ୍ୟୁତ କରିବାର ଅଧିକାର ମଧ୍ୟ ରହିଛି। ଅର୍ଥାତ୍ ରାଜ୍ୟପାଳ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିପାରନ୍ତି। ଦ୍ୱିତୀୟ କଣ୍ଡିସନରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ଆହ୍ୱାନ କରିପାରନ୍ତି, ଯାହା ବିଧାନସଭାରେ ପ୍ରମାଣ କରିବ ଯେ କାହା ପାଖରେ ମ୍ୟାଜିକ୍ ନମ୍ବର ରହିଛି। ମ୍ୟାଜିକ୍ ନମ୍ବର 148 ଥିବାବେଳେ ଯଦି ମମତା ବାନାର୍ଜୀ ଏହି ସଂଖ୍ୟାକୁ ଆଧାର କରି ଫ୍ଲୋର ଟେଷ୍ଟରେ ସାମିଲ ହୁଅନ୍ତି, ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇ ନୂଆ ସରକାର ଗଠନରେ ବାଧା ସୃଷ୍ଟି କରନ୍ତି, ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବି ବେଖାତିର କରନ୍ତି, ଅବହେଳା କରନ୍ତି, ତେବେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ ବୋଲି ଖବର ରହିଛି। ରାଜ୍ୟପାଳ ଆଇଏଏସ୍ ଅଧିକାରୀ ଓ ସମସ୍ତ ସିଭିଲ ସର୍ଭେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଦିଦିଙ୍କ ଅର୍ଡରକୁ ଫଲୋ ନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଦିଦି ଏବେ କରିବେ କ'ଣ? ନିଜର ପରାଜୟକୁ ସ୍ୱୀକାର କରି ଚୁପଚାପ ରହିବେ ନା ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟା ଅନୁଯାୟୀ ନୂଆ ସରକାର ଗଠନରେ ବାଧା ସୃଷ୍ଟି କରି ପଦଚ୍ୟୁତ ହେବେ, ଗାଦିଚ୍ୟୁତ ହେବେ, ବରଖାସ୍ତ କରାଯିବେ, ଆଉ ଆବଶ୍ୟକ ପଡ଼ିଲେ ଜେଲ୍ ହାଜତକୁ ବି ଟଣା ହେଇଯିବେ? ନା ପଶ୍ଚିମବଙ୍ଗର ପରିସ୍ଥିତି ଆଗକୁ ଆହୁରି କିଛି ଭୟଙ୍କର ହେବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କ ମତରେ ଏ ଯେଉଁ ହିଂସା, ଏ ଯେଉଁ ତୋଡ଼ଫୋଡ଼, ଏ ଯେଉଁ ଭଙ୍ଗାରୁଜା ଚାଲିଛି, ଏଥିପାଇଁ ଦାୟୀ କିଏ? କୁହାଯାଉଛି ଯେ ନିର୍ବାଚନ ଫଳାଫଳର ଗୋଟିଏ ଦିନ ଭିତରେ ଅନେକ ସ୍ଥାନରେ ଭଙ୍ଗାରୁଜା ଆରମ୍ଭ ହୋଇଯାଇଛି। ବୁଲଡୋଜର ବୁଲିବା ଆରମ୍ଭ କରିଛି। ଯୋଗୀଙ୍କ ବୁଲଡୋଜର ଏବେ ପଶ୍ଚିମବଙ୍ଗରେ ଆତଙ୍କ ସୃଷ୍ଟି କରୁଛି। ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।